ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ଟିକେ ଯିବା ପାଇଁ ମାମୁଁ ଘରକୁ, କାରଣ ଲାଷ୍ଟ ରଜ ତ ମାମୁଁ ଘର ଆଜି ଡାକରା ଆସିଥିଲା ଖାଇବା ପାଇଁ। ତ ଯାଇ ପହଞ୍ଚିଗଲୁ ମାମୁଁ ଘରେ। ପହଞ୍ଚିବା ପରେ ଟିକେ ଆମେ ବୋର୍ ହେଲୁ, ସେଥିପାଇଁ ମାମୁଁଙ୍କ ମ୍ୟାରେଜ୍ କ୍ୟାସେଟ୍ ଲଗେଇକି ଆମେ ବସିକି ଦେଖିଲୁ ଦୁଇ ଜଣ, ମୁନା ଆଉ ମୁଁ। ଦେଖିକି ବହୁତ ଏନ୍ଜୟ କଲୁ। ଆମର ଭିଡ଼ିଓ ସୁଟିଂ ହେଉଛି ନା, ଆମେ ଆସିଥିଲୁ ମାମୁଁ ଘରୁ, କ'ଣ କ'ଣ ହେଉଥିଲା ସବୁ ଦେଖୁଥିଲୁ। ହଁ। ମ୍ୟାରେଜ୍ ଭିଡ଼ିଓ ଦେଖି ସାରିଲା ପରେ ମାଇଁ ଆଣି ବାଢ଼ିଥିଲେ ସାଙ୍ଗେ ସାଙ୍ଗେ ଗରମ ଗରମ ଭାତ, ତା ସହିତ ଥିଲା ମାଛ ତରକାରୀ। ବହୁତ ଦିନ ହେଲା ମଞ୍ଜା ଖିଆନଥିଲା, ତ ମଞ୍ଜା ଭଜା, ତା ସହିତ କଳମ ଶାଗ ଭଜା ଆଉ ଭେଣ୍ଡି ଗୋଟା ଭଜା, ଆଉ ଥିଲା ଆମର ମାଛ ଭଜା। ତ ଭଲସେ ପେଟ ଭରିକି ଆମେ ଦୁଇ ଜଣ ଶାନ୍ତି କରି ଖାଇଥିଲୁ। ତ ସେଦିନ ଥିଲା ଶୁକ୍ରବାର, ସେଥିପାଇଁ ଆମେ ଦୁଇ ଜଣ ବାହାରିଗଲୁ ଟିକେ ବୁଲିବା ପାଇଁ। ଏଇ ପାଖରେ ମଇଦାରେ ଯିବା ପାଇଁ ଟିକେ ସନ୍ତୋଷୀ ମାଙ୍କ ମନ୍ଦିର। ଭଲସେ ଯାଇ ବୁଝିକି ଏନ୍ଜୟ କରିକି ଆସିଲୁ ଆମେ ଟିକେ। ମାଆଙ୍କ ଦର୍ଶନ ସାରିଲା ପରେ ଆମେ ଟିକେ ଚାଲିଗଲୁ ରଜ ଉତ୍ସବ ଦେଖିବା ପାଇଁ, କାରଣ ସେ ମନ୍ଦିର ପଛପଟେ ଟିକେ ଆମ ମଇନ୍ଦା ଚିକଣା ଗାଁ ଅଞ୍ଚଳର ମଣିତାପୁର ଗ୍ରାମର ଲୋକ ଆସିଲେ। ଆମେ ସମସ୍ତେ ମିଶିକି କରିଥିଲୁ, ଗୋଟେ ସେଲିବ୍ରେଟ୍ କରିଥିଲୁ ରଜ ଉତ୍ସବ। ଯାହା ହଉ, ଏସବୁ ଜିନିଷ ଆମେ ଗଲେ ବୋଲି ଲାଷ୍ଟ ଦିନ ଦେଖିବାକୁ ମିଳିଲା। ଆମେ ବହୁତ ଦିନ ପରେ ଗାଁରେ ରଜ ଆଟେଣ୍ଡ କରିଥିଲୁ, ତ ଯାହା ହଉ ଭାଗ୍ୟ ଭଲ ଆମକୁ ଦେଖିବାକୁ ମିଳିଲା ସେଇ ଜିନିଷ ଗୁଡ଼ା। ବହୁତ ଏନ୍ଜୟ ଆମେ କଲୁ। ଦେଖନ୍ତୁ, ଆଜିକା ଡେଟ୍ରେ ଏସବୁ ଯେଉଁ କବାଡ଼ି ଖେଳ ଦେଖୁଛନ୍ତି, ଦୋଳି ଖେଳ ଦେଖୁଛନ୍ତି ପିଲାମାନେ ସବୁ, ମାନେ ବହୁତ ରେୟାର ଦେଖିବାକୁ ମିଳେ ସବୁ ଇଏ। କିନ୍ତୁ ସେଠି ମାନେ ସେ ଗାଁରେ ବହୁତ ସମସ୍ତେ ମିଶିକି ଏନ୍ଜୟ କରୁଥିଲେ। ତାଙ୍କ ସେଠି ପଣା ବି ଦିଆହେଉଥିଲା, ଦୂର ଦୂର ଲୋକ ଆସୁଥିଲେ, ସେମାନଙ୍କ ପାଇଁ ପଣା ବ୍ୟବସ୍ଥା ବି କରାଯାଇଥିଲା। ଦୋଳି ଖେଳ କଥା ଆରମ୍ଭ କରି ରାମଦୋଳି ଖେଳ, ଝୁଲା ଖେଳ, ସବୁ ଖେଳ ସେଠି ମିଳୁଥିଲା। ଝିଅ ପିଲାମାନେ ବହୁତ ଏନ୍ଜୟ କରୁଥିଲେ। ସେ ଗାଁର କେବଳ ନୁହେଁ, ଦୂର ଦୂର ଗାଁରୁ ବି ଲୋକ ଆସି ଏନ୍ଜୟ କରୁଥିଲେ। ତ ମୁନା ବି ଯାଇ ଟିକେ ଝୁଳି ଖେଳି ଏନ୍ଜୟ କରିଥିଲେ। ତାପରେ ସନ୍ଧ୍ୟାବେଳକୁ ତାଙ୍କର ପ୍ରୋଗ୍ରାମ୍ ଥିଲା। ଛୋଟ ଛୋଟ କୁନି କୁନି ପିଲାମାନେ ଆସିଥିଲେ, ବହୁତ ଦୂର ଦୂର ପ୍ରୋଗ୍ରାମ୍ ଥିଲା ତାଙ୍କର।
ଯମୁନା ସେଠି ବସିଛି କାହ୍ନା, ସେ ତ କାହିଁ ଆସୁନା, ମୋ ଆଖି ଆଇନା, ମୋ ମନ ମଇନା।
ବୁଲାବୁଲି କରିକି ଆସିଲା ପରେ ଆମେ ଟିକେ ଖାଇଦେଲୁ, ଟିକେ ଫାଷ୍ଟଫୁଡ଼୍ ଟିକେ ଖାଇଦେଲୁ। ବହୁତ ଦିନ ହେଲା ଫାଷ୍ଟଫୁଡ଼୍ ଖାଇ ନଥିଲା। ତ ଚିକେନ୍ ଚାଉମିନ୍, ତା ସହିତ ଚିକେନ୍ ଏଗ୍ ରୋଲ୍ ଖାଇଦେଇ ଘରକୁ ପଳେଇ ଆସିଲୁ, ରେଷ୍ଟ କଲୁ, ବହୁତ ଥକି ଯାଇଥିଲୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ହାପି ରଜ।